ଲୋକ ପାଣି ପାଇଁ ଆସିଛି ମୁଁ ଏଠି।
କେନ୍ଦୁଝର ସଦର ବିଧାୟକ ତଥା ସଦର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀଙ୍କୁ ସଦର ଥାନା ଆଇଆଇସି ଦୁର୍ବ୍ୟବହାର କରିଛନ୍ତି। ପ୍ରତିବାଦରେ ମୋହନ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଲୋକଙ୍କ ସମସ୍ୟା ନେଇ ସଦର ଥାନାକୁ ବୁଝିବାକୁ ଯାଇଥିବା ସମୟରେ ସଦର ଥାନା ଅଧିକାରୀ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଥାନାରୁ ବାହାର ଯିବାକୁ କହିବା ସହ ତାଙ୍କୁ ନାଲି ଆଖି ଦେଖାଇବା ଅଭିଯୋଗ କରିଛନ୍ତି ମୋହନ। ଏ ସମ୍ପର୍କରେ
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ହେଇଛି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତ ସେଇ ସାର୍ଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି ଯେ ଥାନାବାଲା ସାଙ୍ଗରେ ମିସବିହେଭ୍ ହେଇଛି, ତ ମିସବିହେଭ୍ କରିଛି ସାର୍ଙ୍କ ସାଙ୍ଗରେ। ତ ଏଇଟା ହେଉଛି ଗୋଟେ ଦେଢ଼ ମାସ ଆଗର ଭିଡ଼ିଓ ଏଇଟା। ତ ଏଇ ଭିଡ଼ିଓଟା ପୁଣି ଥରେ ଭାଇରାଲ୍ ହେଉଛି ଯେ ସାର୍ଙ୍କ ସେଇଠି କ'ଣ ଭୁଲ ହେଇଯାଇଛି, ଯେଉଁଟାକି ସେଇଟା କହୁଛି ସବୁ ଲୋକ। ତ ସେଇଠି କ'ଣ ହେଇଛି ଯେ ଦୁଇଟା ଗାଁରେ ପାଣିର ଅସୁବିଧା ଥିଲା।
ଯେହେତୁ ମା ମାନଙ୍କର ସମସ୍ୟା ଅଛି, ମୁଁ ବିଧାୟକ ଅଛି, ତ ମୋତେ ଡାକିଲେ, ମୁଁ ଆସିଲି ଏବଂ ସେଇ ଅନୁସାରେ ରାସ୍ତା ବି ଧୀରେ ଧୀରେ ତାକୁ ଛଡ଼ାଗଲା।
ଯେଉଁଟାକି ପାଣି ମିଳୁନଥିଲା, ସମସ୍ତଙ୍କୁ ଅସୁବିଧା ଥିଲା। ତ ସେଇ ପାଣି ଅସୁବିଧା ଯୋଗୁରୁ ମା ମାଉସୀମାନେ ରୋଡ଼ ବନ୍ଦ କରିଥିଲା। ତ ରୋଡ଼ ଯେତେବେଳେ ବନ୍ଦ କରିଥିଲା, ସେଇଠି ଯେଉଁ ବିଧାୟକ ଥିଲା, ଯେଉଁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତ ତାଙ୍କୁ ଫୋନ୍ କରି ଡକାଇଥିଲା ଯେ ଆସ, ଏଠୁ ପାଣି ସମାଧାନଟା କରିକି ଯିବ। ତ ସିଏ ଯେତେବେଳେ ଆସିଥିଲା ସେଇଠିକୁ,
ସଦର ବ୍ଲକ ଗୋପୀନାଥପୁର ଓ ରାଇସୁଆ ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ଜଳ ସମସ୍ୟା ପ୍ରତିବାଦରେ ଦୁଇ ସରପଞ୍ଚଙ୍କ ନେତୃତ୍ୱରେ ଅଞ୍ଚଳବାସୀ ଆଜି 20 ନମ୍ବର ଜାତୀୟ ରାଜପଥ ଉପରେ ଗରା ବାଲ୍ଟି ରଖି ରାସ୍ତା ଅବରୋଧ କରିଥିଲେ ଓ ସମସ୍ୟାର ସମାଧାନ ପାଇଁ ମୋହନ ମାଝୀଙ୍କୁ ସେଠାକୁ ଡାକିଥିଲେ। ମୋହନ ସେଠାରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରି ରାସ୍ତା ଅବରୋଧ ହଟାଇବା ସହ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା ସମୟରେ ସଦର ଥାନା ଅଧିକାରୀ ତ୍ରିନାଥ ସେଠୀ ଘଟଣାସ୍ଥଳରେ ପହଞ୍ଚି ଥାନାରେ ବସି ଆଲୋଚନା କରିବାକୁ ଡାକି ନେଇଥିଲେ। ଏହାପରେ
ଆସିକି ରୋଡ଼ ଉପରେ ମା ମାଉସୀମାନଙ୍କୁ ସାଇଡ଼୍ କରିବାକୁ କହିଲା। ତ ସେ ରୋଡ଼ ଛାଡ଼ିଲା। ତ ସେଇଠି ରୋଡ଼ ଛାଡ଼ିଲା। ରୋଡ଼ ଛାଡ଼ିବା ସେଇଠି ଯେଉଁ ଗୋଟେ ବ୍ୟକ୍ତି ଥିଲା, ଯେଉଁଟାକି ସେ କ'ଣ ଥାନାର କ'ଣ ଗୋଟେ ହେବ, ତ ସିଏ ଯାଇଥିଲା। ସିଏ କହିଲା ଯାଇକି ସାର୍ଙ୍କୁ ଯେ ଥାନାକୁ ଚାଲ, ଥାନାରେ ସେଇଟା ସମାଧାନ କରିବ। ତ ଥାନାକୁ ଯେତେବେଳେ ଗଲା, ତ ଥାନାର ଯେଉଁ ଅଧିକାରୀ ଥିଲା, ସେଇଠି ସେ ମିସବିହେଭ୍ କରିଛି। ସେ ଏଇଠିକୁ ଆସିଛ କାହିଁକି, ତମେ କହିବାକୁ କିଏ ଯେ ପାଣି ଆସିନାହିଁ, ସେଇଟା କ'ଣ ହେଇଛି। ତ ସାର୍ ଯେତେବେଳେ ପାଣିର ଯିଏ ଦାୟିତ୍ୱ ନେଇଛି, ତାଙ୍କୁ ଡାକିଥିଲା କଲ୍ କରିକି, ସେ ବି ସେଇଠି ଥିଲା। ତ ସେଇଠି ସେଇଟା ଭିଡ଼ିଓଟା ହେଇଛି। ତ
ଏବଂ ଆଇଆଇସି ଡାକିଲେ ଥାନାରେ ସେମାନଙ୍କୁ ଡାକିକିରି କୁଆଡ଼େ ସିଏ ସମାଧାନ କରିଦେବେ। ଆଇଆଇସି ଜଣେ କ'ଣ ଗଭର୍ଣ୍ଣର କି ଯେ ସିଏ ସମାଧାନ କରିଦେବ, ପାଣି କେମିତି ଆସିବ? ଆଇଆଇସିର କାମ ହେଲା ଆଇନ ଶୃଙ୍ଖଳାକୁ ନିୟନ୍ତ୍ରିତ କରିବା। ତାର କାମ ନୁହଁ ଏଠି ଯେ ସେ ପାଣି ଯୋଗାଇ ଦେବା କଥା। ସେଥିପାଇଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଡକା ହେଇଥିଲା। ସେ ଏଠି ଆସିକିରି ଯେତେବେଳେ ପହଞ୍ଚିଲେ,
ସେଇଟା ବି ଯାହା ବି କରୁଛି, ସେଇଟା ଭଲ କରୁଛି, କାହିଁକିନା ଗାଁ ଦୁଇଟା ଗାଁର ମାନେ ବହୁତ ଜଣ ଲୋକ, ତ ପାଣିର ଅସୁବିଧା ଥିଲା, ତ ପାଣି ତ ସୁବିଧା କରିଦେଲା। ତ ସେଇ ଭିଡ଼ିଓଟାକୁ ନେଇକି ବହୁତ ଜଣ କରିଛି ଯେ ସେ ଭିଡ଼ିଓରେ ଏମିତି ହେଇଛି, ସେମିତି ହେଇଛି, ସେ ଷ୍ଟ୍ରଗଲ୍ କରିକି ଆସିଛି। କାହିଁକିନା ସେଇଟା ଭଲ କରୁଛି ସମସ୍ତଙ୍କ ପାଇଁ। ପାଣି ଅସୁବିଧା ଥିଲା, ପାଣିଟା ସୁବିଧା କରିଦେଇଛି, ତ ସିଏ ଭଲ କରିଛି ନା। ତ ପାଣିର ଯେ ଭାଇ ପ୍ରୋବ୍ଲେମ୍ ଭାଇ କୁହନା, ଏ ପାଣି ଜୀବନ ଭାଇ, ପାଣି ହେଲେ ସବୁ ବଞ୍ଚିବ, ନହେଲେ ନାହିଁ। ତ ସାର୍ଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛି, ତ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ କରିଛି ସାର୍ଙ୍କୁ, ତ କିଛି ଭଲ ଦେଖିକି କରିଛି। କାହିଁକିନା ସମସ୍ତେ ଆଗରୁ ମୁଖ୍ୟମନ୍ତ୍ରୀ ଥିଲା ଯେ ତାଙ୍କୁ ହଟାଇକି ନୂଆ ମୁଖ୍ୟମନ୍ତ୍ରୀ କରିଛି। ତ ଇଏ ମୁଖ୍ୟମନ୍ତ୍ରୀ ଆଗରୁ କ'ଣ ବିଧାୟକ ଥିଲା, ତ କ'ଣ କ'ଣ ଥିଲା, ତ ସାର୍ଙ୍କୁ ଯେଉଁ କରିଛି ସେଇଠି ଭଲ ହିଁ କରିଛି। କାହିଁକିନା ଗରିବ ଲୋକ ହିଁ ଗରିବ ଲୋକଙ୍କର ମର୍ମ ବୁଝିବ। ବଡ଼ ଲୋକ ଭାଇ କ'ଣ ଭାଇ, ବଡ଼ ଲୋକ ତାଙ୍କର ଭାଇ ଚେୟାରରେ ଗୋଡ଼ ପକାଇ ବସାଇବ, ତ ଆଉ ତାଙ୍କର କିଛି କାମ ନାହିଁ ଭାଇ। କିଛି କାମ ହେଲା କି ନହେଲା ଦେଖିବେନି। ସାର୍ ତ ଯାହା ବି କରୁଛି, ଆସିଛି, ଯେଉଁ ଭଲ ଭଲ ଡିସିସନ୍ ନେଉଛି, ତ ଭଲ ଭଲ ଚାଲିଛି, କାମ ବି ଚାଲିଛି। ତ ସାର୍ ଯଦି ଭଲ କାମ କରିବ, ତାହେଲେ ସାର୍ଙ୍କୁ ହିଁ ରଖିବ, ତ ଆଗକୁ ବି ମୁଖ୍ୟମନ୍ତ୍ରୀ ହେଇପାରିବ। ତ ଯିଏ ବି ହଉ ମୁଖ୍ୟମନ୍ତ୍ରୀ, ଯିଏ ବି ହଉ, ତାଙ୍କୁ ହିଁ କିଛି ଭଲ ଦେଖିକି ତ ହୁଏ ନା। ତ କିଛି ଖରାପ ଦେଖିକି ତ କାହାକୁ କରାଯାଏ ନା ଯେ ମୁଖ୍ୟମନ୍ତ୍ରୀ ଏ ତ ଗୋଟେ ଦୁଇ ଦିନର କାମ ତ ନୁହଁ ନା, ଏ ତ 5 ବର୍ଷ, 5 ବର୍ଷ ଶାସନ କରିବ। ତ 5 ବର୍ଷ ଦେଶକୁ ସମ୍ଭାଳିବା ପାଇଁ ବି ତ ଜଣେ ଲୋକ ଦରକାର ନା। ତ ଯାହା ବି କରିଛି ଭଲ କରିଛି ଓଡ଼ିଶାବାସୀ। ତ ନୂଆ ସରକାର କରିଛି, ଦେଖିବା ନୂଆ ସରକାର ଆପଣଙ୍କର କ'ଣ କରୁଛି, ଆମ ଓଡ଼ିଶାର କ'ଣ ଉନ୍ନତି କରୁଛି। ତ ଏବେ ବି ଯାହା ବି କରୁଛି ଭଲ କରୁଛି। ତ ଦେଖିବା ଆଗକୁ ଚାଲିବା କ'ଣ ହେଉଛି କ'ଣ ନ ହେଉଛି ଦେଖିବା। ତ ଭିଡ଼ିଓଟା ଫୁଲ୍ ଦେଖିବେ ଯଦି ଆପଣ ଜାଣିପାରିଲେ କ'ଣ ଥିଲା। ତ ଏଇ ଭିଡ଼ିଓର ଲିଙ୍କ୍ ଦେଇଦେବି, ସେ ଲିଙ୍କରେ ଯାଇ କ୍ଲିକ୍ କରି ଦେଖିବେ ଫୁଲ୍ ଭିଡ଼ିଓରେ କ'ଣ ଥିଲା ସେଇଠି, ସେ କ'ଣ ହେଇଥିଲା। ତ ପାଣିରୁ ସମାଧାନଟା କରିଛି ସାର୍ ଯାଇକି, ସେଇଟା ବି ଭଲ କରିଛି।